ଜୟ ଜଗନ୍ନାଥ। ଶୁଭ ସକାଳ। ଆପଣମାନଙ୍କର ଦିନଟି ଶୁଭମୟ ହେଉ, ମଙ୍ଗଳମୟ ହେଉ। ମୁଁ ଦେବାଶିଷ ପାଢ଼ୀ ଆପଣମାନଙ୍କୁ ଆମର ଶ୍ରୀ ଗୋପାଳକୃଷ୍ଣ ଆଷ୍ଟ୍ରୋଲୋଜିକାଲ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜିର ବିଶେଷ ତଥ୍ୟ ଉପସ୍ଥାପନ ହେଉଛି ମେ ମାସ 2025 କର୍କଟ ରାଶି ଜନ୍ମିତ ବ୍ୟକ୍ତିବିଶେଷମାନଙ୍କର ମାସିକ ରାଶିଫଳ। ଆପଣମାନେ ଯଦି ଅନ୍ୟ କୌଣସି ବି ରାଶିର ରାଶିଫଳ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଆମ ଭିଡ଼ିଓର ଲାଷ୍ଟରେ ଭିଡ଼ିଓ ଆଇକନ୍ ଦିଆଯାଇଛି। ସେହି ଭିଡ଼ିଓ ଆଇକନ୍କୁ କ୍ଲିକ୍ କରି ଯାଆନ୍ତୁ ଏବଂ ଅନ୍ୟ ଯେକୌଣସି ବି ରାଶିର ମାସିକ ରାଶିଫଳ ଦେଖନ୍ତୁ। ତେବେ ଚାଲନ୍ତୁ, କର୍କଟ ରାଶି ଜନ୍ମିତ ବ୍ୟକ୍ତିବିଶେଷମାନଙ୍କ ପାଇଁ ମେ 2025 ମାସଟି କିପରି କଟିବ ସେ ଉପରେ ଆଲୋଚନା କରିବା। କର୍କଟ ରାଶି ଜନ୍ମିତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଏହି ମାସଟି ଏତେଟା ଶୁଭପ୍ରଦ ନୁହଁ। ଶାରୀରିକ ଅସୁସ୍ଥତା ଦେଖାଦେବ। ପିତ୍ତଜନିତ ରୋଗ ଯଥା ମୁଣ୍ଡ ଘୋରାଇବା, ପିତ୍ତଜ୍ୱର ହେବା ଭଳି ରୋଗ ଦ୍ୱାରା ଆକ୍ରାନ୍ତ ହେବାର ସମ୍ଭାବନା ରହୁଅଛି। ତେଣୁ ସ୍ୱାସ୍ଥ୍ୟ ପ୍ରତି ସଚେତନ ରହିବାକୁ ଅନୁରୋଧ। ମାତା ତଥା ମାତୃସ୍ଥାନୀୟ ବ୍ୟକ୍ତିବିଶେଷମାନଙ୍କ ସହିତ ଅଯଥା ମତାନ୍ତର ମନାନ୍ତର ଦେଖାଦେଇପାରେ। ନୂତନ ଜମି କିମ୍ବା ପ୍ଲଟ୍ କ୍ରୟ କରିବାକୁ ଥିଲେ ଭଲ ଭାବରେ ଭାବିଚିନ୍ତି ନିଷ୍ପତ୍ତି ନିଅନ୍ତୁ। ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ହଠାତ୍ କୌଣସି ବଡ଼ ବିପଦ ଦେଖାଦେଇପାରେ, ତେଣୁ ସତର୍କତା ଅବଲମ୍ବନ କରନ୍ତୁ। ବାଣିଜ୍ୟ ସିଦ୍ଧି ଯନ୍ତ୍ରକୁ ବାଣିଜ୍ୟ ସ୍ଥଳରେ ସ୍ଥାପନ କରିବା ସହିତ ଧନ ବୃଦ୍ଧି ଯନ୍ତ୍ରର ବ୍ୟବହାର କରନ୍ତୁ। ଏହାଦ୍ୱାରା ଶୁଭଫଳ ପ୍ରାପ୍ତ ହେବ। କର୍ମକ୍ଷେତ୍ରରେ ଶୁଭଫଳ ପ୍ରାପ୍ତ ହେବ। ଉପରିସ୍ଥ କର୍ମଚାରୀମାନଙ୍କ ସହିତ ସୁସମ୍ପର୍କ ସ୍ଥାପନ ହେବ। ମାସଟି ଭଲରେ ଯାଉନଥିବା ହେତୁ ସତର୍କତା ଅବଲମ୍ବନ କରନ୍ତୁ। ହାତେ ମାପି ଚାଖଣ୍ଡେ ଚାଲନ୍ତୁ। ଏବଂ ଏପର୍ଯ୍ୟନ୍ତ ଯଦି ଆପଣ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କମେଣ୍ଟ ଦିଅନ୍ତୁ।